ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ନକଲି ସାର୍ଟିଫିକେଟ୍ ମାମଲା, 12 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କଲା ଶିକ୍ଷା ବିଭାଗ। ମହଙ୍ଗା ପଡ଼ିଲା ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା। ରାୟଗଡ଼ା ଜିଲ୍ଲାରେ 12 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଛି ଶିକ୍ଷା ବିଭାଗ। 7 ଜଣ ନକଲି ବିଇଡି ସାର୍ଟିଫିକେଟ୍ ଦେଇଥିବା ବେଳେ ଜଣେ ନକଲି ସିଟି ସାର୍ଟିଫିକେଟ୍, 2 ଜଣ ଯୁକ୍ତ 2 ସାର୍ଟିଫିକେଟ୍ ଓ ଜଣେ ଯୁକ୍ତ 3 ସାର୍ଟିଫିକେଟ୍ ଦେଇଥିବା ତଦନ୍ତରୁ ଜଣାପଡ଼ିଥିଲା। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନମ୍ବର 2, ଆସନ୍ତା 23ରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଖରା ବର୍ଷାର ଲୁଚକାଳି ଭିତରେ 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଚନ୍ଦ୍ର ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ନମ୍ବର 3, ନିଲାମ ହେବ ବଲିଉଡ ନେତା ସନି ଦେଓଲଙ୍କ ବଙ୍ଗଳା। ବଲିଉଡ ନେତା ତଥା ବିଜେପି ସାଂସଦ ସନି ଦେଓଲଙ୍କ ବଙ୍ଗଳା ନିଲାମ ହେବ। ସନିଙ୍କ ଜୁହୁ ସ୍ଥିତ ବଙ୍ଗଳାକୁ ନିଲାମ କରିବା ନେଇ ଘୋଷଣା କରିଛି ବ୍ୟାଙ୍କ। 56 କୋଟିର ଋଣ ପରିଶୋଧ ନ କରିପାରିବାରୁ ଘର ନିଲାମ ହେବ। ସନି ଦେଓଲଙ୍କ ସନି ଭିଲା ନାମରେ ଜଣାଉଥିବା ଏହି ଘରକୁ ସେପ୍ଟେମ୍ବର 25 ତାରିଖରେ ନିଲାମ କରାଯିବ। ବ୍ୟାଙ୍କ ପକ୍ଷରୁ ଏନେଇ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଛି। ନମ୍ବର 4, ସହଜ ହେବ ଶିକ୍ଷକଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟା। ଖୁବ୍ ଶୀଘ୍ର ଖୋଲିବ ଶିକ୍ଷକ ଟ୍ରାନ୍ସଫର ପୋର୍ଟାଲ। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅନ୍ତଃଜିଲ୍ଲା ବଦଳିକୁ ସରଳୀକରଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ସଂଖ୍ୟା 21908 ରହିଥିବା ବେଳେ 1 ତାରିଖ 10 ମାସ 2018ରେ ଅନେକ ପରିବର୍ତ୍ତନ କରିବାକୁ ସ୍ଥିର କରିଛି, ଯାହାଦ୍ୱାରା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ନମ୍ବର 5, ହ୍ରାସ ପାଇଲା ଅଶୋଧିତ ତୈଳ ମୂଲ୍ୟ। ନୋଏଡାଠାରୁ ପାଟନା ପର୍ଯ୍ୟନ୍ତ ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ତୈଳ କମ୍ପାନୀ ଦ୍ୱାରା ଜାରି କରାଯାଇଥାଏ। ସକାଳ 6ଟାରେ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ କେତେକ ସହରରେ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଅବଶ୍ୟ ନୂଆଦିଲ୍ଲୀ ସମେତ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ହାର ସ୍ଥିର ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 96.72 ଟଙ୍କା ଏବଂ ଡିଜେଲ ଲିଟର ପିଛା 98.62 ଟଙ୍କା ବିକ୍ରି ହୋଇଛି। ନମ୍ବର 6, ଏଣିକି ଉପସ୍ଥାପନ କମ୍ ରହିଲେ ଛାତ୍ରଛାତ୍ରୀ ଦେଇପାରିବେନି ବୋର୍ଡ ପରୀକ୍ଷା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ 2024ରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛି। ଏକାଦଶ ଓ ଦ୍ୱାଦଶରେ ଛାତ୍ରଛାତ୍ରୀଙ୍କୁ ଆଡିସନାଲ ସବଜେକ୍ଟ ଦିଆଯିବନି। ବୋର୍ଡ ପକ୍ଷରୁ ଜାରି ନୂଆ ଗାଇଡଲାଇନ୍ ଅନୁସାରେ ଏବେ 1 ଜାନୁଆରୀ 2024 ପର୍ଯ୍ୟନ୍ତ ସ୍କୁଲରେ ଛାତ୍ରଙ୍କ 75% ଉପସ୍ଥାପନ ବାଧ୍ୟତାମୂଳକ। ବୋର୍ଡକୁ କୁହାଯାଇଛି ଯେ କ୍ଷେତ୍ରୀୟ କାର୍ଯ୍ୟାଳୟ ପାଖରେ ଛାତ୍ରଙ୍କ ସୂଚନୀ ଆସିବା ପରେ ଏହାର ନିଷ୍ପତ୍ତି ନିଆଯିବ ଯେ କମ୍ ଉପସ୍ଥାପନ ଥିବା ଛାତ୍ରଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିବା ଦରକାର କି ନାହିଁ। ତେବେ ଅନ୍ତିମ ନିଷ୍ପତ୍ତି ବୋର୍ଡର ରହିବ। ବୋର୍ଡର ଅନୁମତି ପରେ ଏହି ଛାତ୍ରମାନେ ପରୀକ୍ଷା ଦେଇପାରିବେ। ନମ୍ବର 7, ଏନ୍ସିସିଏଫ୍ ଖୁଚୁରା କିଲୋ ପ୍ରତି 25 ଟଙ୍କା ମୂଲ୍ୟରେ ପିଆଜ ବିକ୍ରି କରୁଛି। ଗତକାଲି ଅର୍ଥାତ୍ ସୋମବାରଠାରୁ ଏନ୍ସିସିଏଫ୍ ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ କିଲୋ ପ୍ରତି 25 ଟଙ୍କାରେ ବିକିବା କାମ ଆରମ୍ଭ କରିଦେଇଛନ୍ତି। ମୋବାଇଲ ଭ୍ୟାନ୍ରେ ମଧ୍ୟ ବିଭିନ୍ନ ବଜାରରେ ଏହି ପିଆଜ 25 ଟଙ୍କା ମୂଲ୍ୟରେ ଖାଉଟିଙ୍କ ପାଇଁ ଉପଲବ୍ଧ ହେବ। ଆଗାମୀ ଦିନରେ ଅନ୍ୟାନ୍ୟ ସଂସ୍ଥା ଓ ଇ କମର୍ସ ମାଧ୍ୟମରେ ଖାଉଟିଙ୍କୁ ମଧ୍ୟ ଶସ୍ତାରେ ପିଆଜ ଯୋଗାଇ ଦେବାକୁ ସରକାର କ୍ରମଶଃ ପ୍ରକ୍ରିୟା ଆରମ୍ଭ କରିବେ। ନମ୍ବର 8, ଏସିଆ କପ୍ 2023 ଭାରତ ଘୋଷଣା କଲା ଦଳ। ଟିମ୍କୁ ଫେରିଲେ ଶ୍ରେୟସ ଏବଂ ରାହୁଲ। ଏସିଆ କପ୍ 2023 ପାଇଁ ସୋମବାର ଘୋଷଣା କରିଛି ଟିମ୍ ଇଣ୍ଡିଆ। 17 ସଦସ୍ୟ ଟିମ୍ରେ ରୋହିତ ଦଳର ନେତୃତ୍ୱ ନେବେ। ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ତାଙ୍କ ସହିତ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାକୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ନମ୍ବର 9, କୁଇ ଭାଷାକୁ ସମ୍ବିଧାନର ଆଠମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କୁଇ ସମାଜ। କୁଇ ଭାଷାକୁ ସମ୍ବିଧାନର ଆଠମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ସୁପାରିଶ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଓଡ଼ିଶାର କୁଇ କିମ୍ବା କନ୍ଧ ସମ୍ପ୍ରଦାୟର ବିଭିନ୍ନ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତା ଓ ଜନପ୍ରତିନିଧି ନବୀନ ନିବାସଠାରେ ଉପସ୍ଥିତ ହୋଇ କୃତଜ୍ଞତା ଜଣାଇଥିଲେ। ନମ୍ବର 10, ଝାରସୁଗୁଡ଼ାରେ 5ଟି ସଚିବଙ୍କୁ ବିରୋଧ। ଆଜି ଦିନିକା ଝାରସୁଗୁଡ଼ା ଗସ୍ତରେ ଥିବା 5ଟି ସଚିବଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳା ପତାକା ଓ ଗୋ ବ୍ୟାକ୍ ଲଗାଇଲେ ଏବଂ ବିରୋଧ କରାଯାଇଛି। ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗୋ ବ୍ୟାକ୍ ନାରା ଏବଂ କଳା ପତାକା ଦେଖାଇ ବିଜେପି ନେତା ଓ କର୍ମୀମାନେ ବିରୋଧ କରିଛନ୍ତି। ଝାରସୁଗୁଡ଼ାରେ ବିଜେପି ନେତା ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିରୋଧ କରାଯାଇଛି। ନମ୍ବର 11, ଲେହଠୁ ପଙ୍ଗୋଙ୍ଗ ହ୍ରଦ ଯାଏଁ ବାଇକ୍ ଚଳାଇଲେ ରାହୁଲ, ପିତାଙ୍କୁ କଲେ ସ୍ମରଣ। ଷ୍ଟାଇଲିଶ ଲୁକ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲେହଠୁ ପଙ୍ଗୋଙ୍ଗ ହ୍ରଦ ଯାଏଁ ବାଇକ୍ ରାଇଡ୍ ସମୟରେ ଫଟୋ କଲେ ସେୟାର। ଷ୍ଟାଇଲିଶ ବାଇକ୍ର ଲୁକ୍ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲଦାଖର ଲେହଠାରେ ରାହୁଲଙ୍କ ଏପରି ଲୁକ୍ ଦେଖିବାକୁ ମିଳିଛି। ନମ୍ବର 12, ଏଣିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ HD photo. Meta ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର୍ସ ରୋଲ୍ ଆଉଟ୍ କରିଛି, ଯାହା ଫଟୋ ସେୟାରକୁ ପୂର୍ବ ଅପେକ୍ଷା ହାଇ କ୍ୱାଲିଟି କରିବ। ଏଣିକି ବିଶ୍ୱର ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ସେୟାର କରିହେବ ହାଇ କ୍ୱାଲିଟି ଫଟୋ। ଆପରେ ଫଟୋ ସେୟାରିଂରେ ଉନ୍ନତି ଆଣିବା ପାଇଁ ହ୍ୱାଟ୍ସଆପ୍ ଏକ ନୂତନ ଫିଚର୍ସ ଯୋଡ଼ିଛନ୍ତି, ଯାହା ସାହାଯ୍ୟରେ ଆପଣ HD photo share କରିବାକୁ ସମର୍ଥ ହେବେ। ନମ୍ବର 13, ରୁଷର ମୁନ୍ ମିଶନ ଲୁନା 25 ହେଲା ଫେଲ୍। ଚନ୍ଦ୍ରପୃଷ୍ଠରୁ ଧକ୍କା ଦେବା ପରେ ରୁଷର ସ୍ପେସ୍ ଷ୍ଟେସନ କହିଛି ଯେ ଲୁନା 25 ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଛି। ପ୍ରାଥମିକ ଅନୁସନ୍ଧାନକୁ ଭିତ୍ତି କରି ଚନ୍ଦ୍ରପୃଷ୍ଠକୁ ଧକ୍କା ଦେବା ପରେ ସମ୍ପର୍କ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ 50 ବର୍ଷ ପରେ ରୁଷ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା, ଯାହାକି 21 ଅଗଷ୍ଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ନମ୍ବର 14, ମଝି ଆକାଶରୁ ଖସିଲା ଏହି ଅଜଣା ଜିନିଷ। କିଛି ନଥିଲା, ହଠାତ୍ ମଝି ଆକାଶରୁ ଖସି ଆସିଥିଲା ଚିକ୍ ଚିକ୍ କରୁଥିବା ରହସ୍ୟମୟ ବସ୍ତୁ। କେଉଁଠୁ ଆସିଲା, କୁଆଡ଼ୁ ଆସିଲା, ଏସବୁକୁ ନେଇ ସାଧାରଣ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ଦିଲ୍ଲୀ ଗ୍ୱାଲିୟର ଭିତରୱାର ଥାନା ଅଧୀନରେ ଥିବା ଜୋରା ଗ୍ରାମରେ ଆକାଶରୁ ଏକ ରହସ୍ୟମୟ ବସ୍ତୁ ଖସିଛି। ନମ୍ବର 15, ଅନୁଧ୍ୟାନ କରୁଛି ଆଇସିଏମ୍ଆର୍। 18ରୁ 45 ବର୍ଷ ବୟସ୍କ ଉପରେ ବିଶେଷ ନଜର। ଭାରତରେ କିଛି ଦିନ ହେବ ଅନେକ ଲୋକ ହଠାତ୍ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଏବେ ଭାରତୀୟ ରିସର୍ଚ୍ଚ ବିଜ୍ଞାନ ଗବେଷଣା କେନ୍ଦ୍ର ଏବଂ ଦେଶର ବଡ଼ ମେଡିକାଲ ଅନୁଷ୍ଠାନମାନେ ଏହି ଅନୁଧ୍ୟାନ କରି ଏହା ପଛର କାରଣ ଜାଣିବାକୁ ଉଦ୍ୟମ କରିଛନ୍ତି। ଏଥିରେ ସବୁଠୁ ବଡ଼ କଥା ହେଲା, ଏହି ତାଲିକାରେ 18ରୁ 45 ବର୍ଷର ଲୋକମାନଙ୍କର ଉପରେ ବିଶେଷ ନଜର ରହିଛି। ନମ୍ବର 16, ଛାତ୍ରବୃତ୍ତି ଯୋଜନାରେ ଦୁର୍ନୀତି, 53% ସଂସ୍ଥା ନକଲି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସ୍ମୃତି ଇରାନୀ। ସଂଖ୍ୟାଲଘୁ ଛାତ୍ରବୃତ୍ତି ଯୋଜନାରେ ଦୁର୍ନୀତିର ଖୁଲାସା ହୋଇଛି। ଅନେକ ରାଜ୍ୟରେ ନକଲି ହିତାଧିକାରୀ, ନକଲି ଅନୁଷ୍ଠାନ ଏବଂ ନକଲି ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା ଖବର ସାମ୍ନାକୁ ଆସିଛି। ଘଟଣାର ଖୁଲାସା ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାର ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ, ମଦରସା ସହିତ 1572 ସଂଖ୍ୟାଲଘୁ ସଂସ୍ଥାନର ଯାଞ୍ଚ କରିବା ପରେ ସେଥିରୁ 830ଟି ସଂସ୍ଥା ନକଲି ଓ ଚାଲୁ ନାହିଁ ବୋଲି ଜଣାପଡ଼ିଛି, ଯେଉଁଥିରେ 144.83 କୋଟି ଟଙ୍କାର ଦୁର୍ନୀତି ହୋଇଛି। ନମ୍ବର 17, ଆଇଟିଆଇ ପାସ୍ କରିଥିଲେ ପାଇବେ ବିନା ପରୀକ୍ଷାରେ ସରକାରୀ ଚାକିରି, ଶୀଘ୍ର କରନ୍ତୁ ଆବେଦନ। ଆଇଟିଆଇ ପାସ୍ କରିବା ପରେ ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ବହୁତ ଖୁସି ଖବର। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆପ୍ରେଣ୍ଟିସର ବିଭିନ୍ନ ଖାଲି ପଦରେ ନିଯୁକ୍ତି ପାଇଁ ଆବେଦନ ମାଗିଛି। ଏହି ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ 31 ଅଗଷ୍ଟ 2023 ସୁଦ୍ଧା ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 4 ଅଗଷ୍ଟ 2023ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସ୍କ୍ରିପସନରେ ଦେଇଥିବା ଲିଙ୍କକୁ ଯାଇକି ଆବେଦନ କରିପାରିବେ। ନମ୍ବର 18, ଏବେ ବଜାରରେ ଅଖା ବିକିବେ ସରକାରୀ ଶିକ୍ଷକ, ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏବେ ସରକାରୀ ସ୍କୁଲ ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକିବା ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁସାରେ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ନମ୍ବର 19, ଭୋଟରଙ୍କ ପସନ୍ଦର ପ୍ରଧାନମନ୍ତ୍ରୀ କିଏ, ଆସନ୍ତୁ ଜାଣିବା ସର୍ଭେ ରିପୋର୍ଟ। ଲୋକସଭା ନିର୍ବାଚନ ପୂର୍ବରୁ ଏକ ସଭାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ, କେଉଁ ଚେହେରାକୁ ଲୋକେ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବେ ବୋଲି ସର୍ଭେରେ ପଚରାଯାଇଥିଲା। ସର୍ଭେରେ 71% ଲୋକେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବେ ବୋଲି କହିଛନ୍ତି। ସେଭଳି 24% ଲୋକେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏହା ସହ 4% ଲୋକେ ଉଭୟ ମୋଦି ଏବଂ ଗାନ୍ଧୀଙ୍କୁ ନାପସନ୍ଦ କରିଥିବା ବେଳେ 1% ଭୋଟର ଉତ୍ତର ଦେଇନାହାନ୍ତି। ନମ୍ବର 20, ଆୟାରଲ୍ୟାଣ୍ଡକୁ 33 ରନରେ ହରାଇଲା ଟିମ୍ ଇଣ୍ଡିଆ, 2-0ରେ ସିରିଜରେ ଆଗୁଆ। ଆୟାରଲ୍ୟାଣ୍ଡ ବିପକ୍ଷରେ ଭାରତ ସହଜ ବିଜୟ, ସିରିଜରେ 2-0ରେ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20 ମୁକାବିଲାରେ ଆୟାରଲ୍ୟାଣ୍ଡକୁ 33 ରନରେ ହରାଇଛି ଟିମ୍ ଇଣ୍ଡିଆ। ତାହେଲେ ଆଜି ପାଇଁ ଏତିକି। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରଥମେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।